କାମରେ ଆସୁନି 12,34,000 ଟଙ୍କାର ମହିଳା ଓ ପୁରୁଷ ପ୍ରସାଧନ ପ୍ରକଳ୍ପ ଗୃହ। ରାସ୍ତାକଡ଼ରେ ଥିବା ଗୋଷ୍ଠୀ ଶୌଚାଳୟରେ ଝୁଲୁଛି ତାଲା। ଏହା ବହୁଦିନରୁ ପ୍ରବେଶ ଦ୍ୱାରରେ ତାଲା ଝୁଲୁଛି। ଏହି ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିଲା ବେଳେ କେଉଁ ଆଧାରରେ ଏତେ ଟଙ୍କାରେ ଶୌଚାଳୟ କରାଗଲା, ତାହାକୁ ନେଇ ଲୋକଙ୍କ ଅଭିଯୋଗ ରହିଛି। ଖବର ମୁତାବକ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌର ପରିଷଦ ଅନ୍ତର୍ଗତ ପିରାମଚନ୍ଦ୍ରପୁରର ରାସ୍ତା କଡ଼ରେ ଗୋଟିଏ ଗୋଷ୍ଠୀ ଶୌଚାଳୟ ନିର୍ମିତ ହୋଇଛି। ଏହା 12,34,000 ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି, ଯାହାକି ହିଞ୍ଜିଳି ପୌର ପରିଷଦ ପକ୍ଷରୁ ସୂଚନା ଫଳକରେ ଉଲ୍ଲେଖ ରହିଛି। ସରକାରଙ୍କ ପକ୍ଷରୁ ସର୍ବସାଧାରଣଙ୍କ ବ୍ୟବହାର ନେଇ ତୁରନ୍ତ ଖୋଲିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ ରହିଛି। କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି, କାହିଁକି ନା ସେମାନେ ମୁହଁ ଖୋଲିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ସେମାନେ ଆମ କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ମନା କରିଛନ୍ତି। ଗୋଟିଏ ପଟେ ହିଞ୍ଜିଳି ପୌର ପରିଷଦ ପକ୍ଷରୁ ରାସ୍ତା କଡ଼ରେ ମଳତ୍ୟାଗ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବା ନିୟମକୁ କଡ଼ାକଡ଼ି ପାଳନ ନେଇ ଡାକବାଜି ଯନ୍ତ୍ରରେ ପ୍ରଚାର ଚାଲିଲା ବେଳେ ଗୋଷ୍ଠୀ ଶୌଚାଳୟ ବନ୍ଦ ଯୋଗୁଁ ରାସ୍ତା କଡ଼ରେ ମଳତ୍ୟାଗକୁ ଏବେ ଚର୍ଚ୍ଚା ଚାଲିଛି। ଅନ୍ୟପଟରୁ ରାଜ୍ୟ ରାଜକୋଷରୁ ବ୍ୟୟ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ଏବେ କେବଳ ଯୋଜନା ନାମରେ ଏକ ପ୍ରକାରର ପ୍ରହସନରେ ପରିଣତ ହୋଇଥିବା କଥା ସାଧାରଣରେ ଆଲୋଚନା ହେଉଛି। କାହିଁକି ଏବଂ କେଉଁ କାରଣରୁ ଏହା କାର୍ଯ୍ୟକ୍ରମ ହୋଇପାରୁନାହିଁ, ତାହା ସମ୍ପର୍କରେ ଜାଣିବା ନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବପର ହୋଇନାହିଁ। ଫଳରେ ଯୋଜନା କାର୍ଯ୍ୟକାରୀ ନାମରେ କେଉଁଠି ନା କେଉଁଠି ସରକାରୀ ଅର୍ଥ ବାଟମାରଣା ଷଡ଼ଯନ୍ତ୍ର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଶୁଣିବାରେ ମିଳୁଛି। ହେଲେ କୁଜି ଠିକାଦାରମାନେ ହିଞ୍ଜିଳି ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ନିମ୍ନମାନରେ କାର୍ଯ୍ୟ କରି ନିଜର ସାମ୍ରାଜ୍ୟକୁ ବଢ଼ାଇ ଚାଲିଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବେଳେ ଠିକାଦାରଙ୍କ ନିଜ ପାଇଁ ନିର୍ମାଣ କରି ସରକାରୀ ଗୋଷ୍ଠୀ ଶୌଚାଳୟ ଗୃହ ଦେଖାଇ ଟଙ୍କା ହଡ଼ପ କରାଯିବା ଯୋଜନା ହୋଇଛି କି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏଣୁ ଏହାକୁ ତଦନ୍ତ ସାପେକ୍ଷ ନେଇ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଛି। Bureau report, Hinjili live news.